ମଣିଷ ବଞ୍ଚିବା ପାଇଁ ଗଛ ହେଲା ଅପରିହାର୍ଯ୍ୟ। ହେଲେ ସେହି ମଣିଷ ଉନ୍ନତି ଏବଂ ପ୍ରଗତି ନାମରେ ଗଛକୁ ମାରିବା କାଟିବା ପାଇଁ ନିରନ୍ତର ଉଦ୍ୟମ କରୁଛି। ଗୋଟିଏ ଗଛ ସୃଷ୍ଟି କରି ତାକୁ ବଞ୍ଚାଇ ବଡ଼ କରିବା ଯେ କେତେ କଷ୍ଟକର, ଯିଏ ଗଛ ଲଗାଇ ବଡ଼ କରିଛି ସେ ହିଁ ଜାଣିଛି। ହେଲେ 53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ପୂର୍ବରୁ ଲକ୍ଷ ଲକ୍ଷ ଗଛ କାଟିଥିଲା ବେଳେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳିଙ୍ଗନଗର ଟାଟା ଷ୍ଟିଲ୍ ପାଚେରୀ କଡ଼ରେ। ଟାଟା ଷ୍ଟିଲ୍ ଗଢ଼ି ଉଠିବା ପରେ କଳିଙ୍ଗନଗର ଅଞ୍ଚଳର ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏକ ସବୁଜ ବଳୟ ସୃଷ୍ଟି ଲକ୍ଷ୍ୟରେ ଅନେକ ଗଛ ଲଗାଯାଇଥିଲା। ହେଲେ ଆଜି ରାଜପଥ ପ୍ରଶସ୍ତିକରଣ ପାଇଁ ହଜାର ହଜାର ଗଛ ସମ୍ପୃକ୍ତ ଠିକା ସଂସ୍ଥା ହିଟାଚି ମେସିନ୍ ସାହାଯ୍ୟରେ କାଟି ନିପାତ କରିଛି। ଏଥିନେଇ ଅନେକ ପରିବେଶବିତ୍ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।